କିଛି ସମୟର ତାଣ୍ଡବ ରଚି ଚାଲିଗଲା ବାତ୍ୟା। ଅନେକ ପରିବାର ଆଖିରେ ଦେଇଗଲା ଲୁହ। ବାତ୍ୟା ଛାଡ଼ିବା ପରେ ରାସ୍ତାରେ ବିରାଟ ବଡ଼ ବଡ଼ ମାଛ ଅଳକୁଛନ୍ତି। ଲୋକେ ବାତ୍ୟା ଛାଡ଼ିବା ପରେ ମାଛ ନେବା ପାଇଁ ହାଣ୍ଡି ବାଲ୍ଟି ଧରି ଧାଇଁ ଆସିବାକୁ ଲାଗିଛନ୍ତି। ତେବେ ଏହା କେଉଁଠି ଘଟିଛି, ବାତ୍ୟା ପରେ ରାସ୍ତାକୁ କାହିଁକି ମାଛ ଉଠି ଆସିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ରେମାଲ ପ୍ରଭାବରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡୁଥିବା ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 10:30 ବେଳେ ଭୀଷଣ ବାତ୍ୟା ରୂପରେ ଆରମ୍ଭ ହୋଇଥିଲା ରେମାଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ଥିଲା। ତେବେ କିଛି ସମୟରେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟରରେ ପହଞ୍ଚିଥିଲା। ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ସାଗର ଆଇଲ୍ୟାଣ୍ଡ ଏବଂ ଖେପପୁରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିଛି। ବାତ୍ୟା ପ୍ରଭାବରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣା, ପୂର୍ବ ମେଦିନୀପୁର, କୋଲକାତା, ହାୱଡ଼ା, ହୁଗୁଳି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ସେହିପରି ବାଂଲାଦେଶରେ ବାତ୍ୟା ଲାଗି ତଳିଆ ଅଞ୍ଚଳରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ତେବେ ଏହାରି ଭିତରେ ରାସ୍ତାରେ ବଡ଼ ବଡ଼ ମାଛଗୁଡ଼ା ଖେଳୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଲୋକଙ୍କ ମନରେ ଖୁସି ନ କହିବା ଭଲ। ଭୀଷଣ ବର୍ଷା ପବନରେ ପୁରୁଣା ନଦୀ ନାଳରୁ ଏହି ମାଛ ଉଠି ଆସି ପାଣି ଜମି ହୋଇଥିବା ରାସ୍ତାଘାଟ ଖାଲ ଖମାରେ ମାଛମାନେ ଖେଳିବାକୁ ଲାଗିଛନ୍ତି। ବଡ଼ ବଡ଼ ମାଛ ନେବାକୁ ରାସ୍ତାରେ ଲୋକେ ଗହଳ ଜମାଇଛନ୍ତି। ତେବେ ଏହି ଘଟଣା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।